ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଝରିଆ ଗ୍ରାମରୁ ମୁଁ କହୁଛି। ମୁଁ ଦୀନବନ୍ଧୁ ପଲେଇ ଝିଅକୁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲି ଆଜ୍ଞା। ମୋ ବାହାଘରର ଟାଇମ୍ ହେଇଗଲା 14 ବର୍ଷ ଆଜ୍ଞା। ବର୍ତ୍ତମାନ ମୋତେ ମୋ ଦୀନବନ୍ଧୁ ପଲେଇ ମୋତେ ଅସଭ୍ୟ ଶୈଳୀରେ ଭାଷାରେ ଗାଳି କରୁଛନ୍ତି ଏବଂ ମୋତେ ମାରିବା ପାଇଁକା ଧମକ ଦେଉଛନ୍ତି। ମାନସିକ ସ୍ଥିତିରେ ରହିବା ହେତୁ ମୁଁ କାମପତ୍ରକୁ ଯାଉନି। ମୋ ପିଲାଙ୍କ ମୁଁ ମୁଠାଟେ ଖାଦ୍ୟ ହିଁ ଦେଇପାରୁନି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିକି କହୁଛି ଯେ ବର୍ତ୍ତମାନ ଟାଙ୍ଗୀ ଥାନା IIC ଦୁଇ ଦୁଇ ଥର କେସ୍ ଫାଇଲ୍ ହେଇସାରିଲା ପରେ ବି ତାଙ୍କର ଏତେ ସ୍ୱାର୍ଥ ଅଛି, ସେମାନେ ମୋତେ ମାରିବା ପାଇଁ ଧମକ ଦେଉଛନ୍ତି। ବରଂ ଆଜି ଆସୁଛନ୍ତି ମୋତେ ମାରିବା ପାଇଁକା। ମୁଁ ପ୍ରଶାସନକୁ ଏତିକି ହିଁ କହୁଛି ଯେ ମୋତେ ନ୍ୟାୟ ମିଳିବା ଆବଶ୍ୟକ। ସାର୍, ଆପଣଙ୍କ ଗୋଡ଼ ଧରୁଛି, ହାତ ଧରୁଛି, ମୋତେ ନ୍ୟାୟ ଦରକାର। ଆଉ ଯଦି ବି ମୋର କିଛି କ୍ଷତି ହୁଏ, ମୋ ପିଲାମାନଙ୍କର କ୍ଷତି ହୁଏ, ଏଥିପାଇଁ ଦୀନବନ୍ଧୁ ପଲେଇ ବାବୁ ଦାୟୀ। ଆପଣଙ୍କୁ ଏତିକି କହିକି ମୁଁ ମୋ କ୍ଷମା ପ୍ରାର୍ଥନା ମାଗୁଛି।